ଆନାସ୍ଥେସିଓଲୋଜିଷ୍ଟ କହିଲେ ଆପଣ ଜାଣିଥିବେ, ଯେଉଁମାନେ ଆନାସ୍ଥେସିଆ ପ୍ରୋଭାଇଡ଼ କରନ୍ତି ସର୍ଜରୀ ଟାଇମ୍ରେ, ଆଣ୍ଡ ସେମାନେ ବ୍ୟାକ୍ ସାଇଡ଼୍ରେ ହିଁ ରୁହନ୍ତି। କେହି ତାଙ୍କୁ ଗୋଟେ ଡକ୍ଟର ହିସାବରେ ରେକଗ୍ନାଇଜ୍। ପେନ୍ କ୍ଲିନିକ୍ର ବେସିକ୍ କାମ ଥିଲା ଯେ ଆପଣଙ୍କର କେମିତି ବି କରିକି ପେନ୍କୁ ରିଲିଫ୍ କରିବାର ଅଛି। ଆଉ କ୍ରନିକ୍ ପେନ୍ଟା ମାରାତ୍ମକ ଏଇଥିଲାଗି because ସେଟା ଗୋଟେ ପ୍ଲାଷ୍ଟିସିଟି କ୍ରିଏଟ୍ କରେ, ମାନେ ଆପଣଙ୍କ ସ୍ପାଇନାଲ କର୍ଡରେ ଗୋଟେ ଛାପ ଛାଡ଼ିଲା ଭଳିଆ, ଷ୍ଟାମ୍ପ ମାରିଲା ଭଳିଆ ରହିଯାଏ। ଆଉ ସେଇ ପେନ୍ କ୍ଲିନିକ୍ରେ ଖାଲି ମେଡିସିନ ନୁହେଁ, କିଛିଟା ଇଣ୍ଟରଭେନସନ୍ କରାହେଲା। It is now acceptable by the society ଆଉ ଓଡ଼ିଶାର ଲୋକମାନଙ୍କ ଦ୍ୱାରା, ଯେଉଁମାନେ ପେନ୍ କ୍ଲିନିକ୍ ଆସିକି ଟ୍ରିଟ୍ ହେଇଛନ୍ତି। ନାଁଟା ପ୍ରଥମ ଦିନରୁ ହିଁ ଦିଆହେଇଥିଲା ପେନ୍ ଫ୍ରି ଓଡ଼ିଶା। ମାନେ ଗୋଟେ ଆଇଡ଼ିଆ ଥିଲା ଯେ ଓଡ଼ିଶାକୁ ପେନ୍ ମୁକ୍ତ କରିବାର ଅଛି। ସୋ
ନର୍ମାଲ ଲୋକଟେ, ଫ୍ୟାମିଲିଟେ, ସେ କିଛି ଜାଣିନି, ତ ସେ କ'ଣ ହେଲେ ଆପଣଙ୍କ ପାଖକୁ ଫାର୍ଷ୍ଟ ଆସିବ? ପେନ୍ କ୍ଲିନିକକୁ କ'ଣ କ'ଣ ହେଲେ ସେ ଆସିବ?
ଆଇଭିର ହେଲ୍ଥ, ଓଡ଼ିଶାର ବିଶ୍ୱସ୍ତ ହେଲ୍ଥ ଚ୍ୟାନେଲ।
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ମୋ ପାଇଁ ସ୍ପେଶାଲ ଡେ। ଆଜି ମୁଁ ଖାଲି ଜଣେ ଡକ୍ଟରଙ୍କୁ ଆଣିନି, ଜଣେ ଭିଜନାରୀକୁ ଆଣିଛି। ଆଉ ଭିଜନ ତ ବହୁତ ଲୋକ ଦେଖନ୍ତି, ଫୁଲଫିଲ୍ କିଏ କରିପାରେ? ମୁଁ ତାଙ୍କୁ ବହୁତ ମାନେ। ଆପଣମାନେ ଆଜି ତାଙ୍କୁ ଶୁଣିକି ବହୁତ ଖୁସି ହେବେ, ଇନ୍ସପାୟାର ହେବେ। He is one of my inspirations, Doctor Sovan Rath sir. Welcome to our show. Sovan Rath sir is founder of Health Village Bhubaneswar. Pain Free Odisha ତାଙ୍କ vision, and he is doing it every day and night to make Odisha free from pain. ତ ଆଜି ଜାଣିବା ସାର୍ଙ୍କ ସାଙ୍ଗରେ ପେନ୍ ବିଷୟରେ, ପେନ୍ର ଭେରାଇଟିଜ୍ ଆଉ କ'ଣ ଅଛି ପେନ୍ରେ। ପ୍ରତି ଘରେ କିଛି ନା କିଛି ପେନ୍ ବାହାରୁଛି। ତ ଆଜି ସାର୍ଙ୍କ ସାଙ୍ଗରେ ଆମେ ସେଇଟା କଥା ହେବା, କେମିତି ବହୁତ ଇଜିଲି ଆମେ ପେନ୍କୁ ଟ୍ରିଟମେଣ୍ଟ କରିପାରିବା।
2010ରେ ଆକ୍ଚୁଆଲି ମୁଁ ଭୁବନେଶ୍ୱର ଆସିଲି। 2010ରେ ଯେତେବେଳେ ଆସିଲି, I was basically working as a anesthesiologist. Anesthesiologist କହିଲେ ଆପଣ ଜାଣିଥିବେ, ଯେଉଁମାନେ ଆନାସ୍ଥେସିଆ ପ୍ରୋଭାଇଡ଼ କରନ୍ତି ସର୍ଜରୀ ଟାଇମ୍ରେ, ଆଣ୍ଡ ସେମାନେ ବ୍ୟାକ୍ ସାଇଡ଼୍ରେ ହିଁ ରୁହନ୍ତି। କେହି ତାଙ୍କୁ ଗୋଟେ ଡକ୍ଟର ହିସାବରେ ରେକଗ୍ନାଇଜ୍ ୟୁଜୁଆଲି କରନ୍ତିନି। ଯେମିତି ଆଗରୁ ଆପଣ ଜାଣିଥିବେ, ଗୋଟେ ଫିଲ୍ମ ଯେତେବେଳେ ସୁଟିଂ ହୁଏ, ହିରୋ ହିରୋଇନ୍ ଗୀତ ଗାଉଛନ୍ତି, ବଟ୍ ଆକ୍ଚୁଆଲି ଗୀତ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ସିଙ୍ଗର୍ସ ମାନେ ଗାଉଛନ୍ତି। ତ ସେଇଟା ତାଙ୍କୁ ଏତେ କେହି ଲୋକ ଜାଣୁନଥିଲେ। ଧୀରେ ଧୀରେ ସେମାନେ ବହୁତ ମାନେ ସାମ୍ନାକୁ ଆସିଲେ। ଠିକ୍ ସେମିତି ଆନାସ୍ଥେସିଓଲୋଜିଷ୍ଟଙ୍କର କାମ ଥିଲା ଓଟି ଭିତରେ ମେନ୍ ଆପଣଙ୍କୁ ଗୋଟେ ଶୁଏଇକି ରଖିବେ, ଗୋଟେ ଏମିତି ଷ୍ଟେଟ୍ରେ ରଖିବେ ଯୋଉଠିକି ଆପଣ ପେନ୍ ଫିଲ୍ କରିପାରିବେନି, ଏନ୍ ଆପଣଙ୍କର ଅପରେସନ୍ ହେଇଯିବ।
ହେଇଯିବ।
ଏବଂ ତାପରେ ବି, ତା ପରବର୍ତ୍ତୀ କ୍ଷେତ୍ରରେ ବି ଆପଣ ପେନ୍ ଆଉ ଫିଲ୍ କରିବେନି। ତ ଧୀରେ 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 ଯେତେବେଳେ ମେଡ଼ିକାଲ ସାଇନ୍ସର ଇଭଲଭମେଣ୍ଟ ହେଲା, ଆନାସ୍ଥେସିଆ ଡିପାର୍ଟମେଣ୍ଟର ଗୋଟେ ନୂଆ ଡିଭିଜନ ଷ୍ଟାର୍ଟ ହେଲା, ସେଟା ହେଉଛି ପେନ୍ କ୍ଲିନିକ୍। ତ ପେନ୍ କ୍ଲିନିକ୍ର ବେସିକ୍ କାମ ଥିଲା ଯେ ଆପଣଙ୍କର କେମିତି ବି କରିକି ପେନ୍କୁ ରିଲିଫ୍ କରିବାର ଅଛି, either it is acute pain or chronic pain, but ଆମେ ପେନ୍ କେମିତି ରିଲିଫ୍ କରିପାରିବା। ସୋ ଇନିସିଆଲ ଡେଜ୍ରେ ସେଟା ଗୋଟେ କ୍ୟାନ୍ସର ଡିପାର୍ଟମେଣ୍ଟର ପାର୍ଟ ହେଇକି ରହୁଥିଲା, ଯେଉଁଥିରେ କି ପେନ୍ ଆଣ୍ଡ ପ୍ୟାଲିଏଟିଭ୍ କେୟାର ଖାଲି ଥିଲା। ବଟ୍ ଗ୍ରାଜୁଆଲି ଧୀରେ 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 ଯେତେବେଳେ ଆଡ଼ଭାନ୍ସ ହେଲା, ଆମର ଡେଭଲପ୍ ହେଲା ମାନେ ମେଡ଼ିକାଲ ସାଇନ୍ସ, ସେତେବେଳେ ଏଇଟା ଗୋଟେ ସେପାରେଟ୍ କ୍ଲିନିକ୍ ହିସାବରେ ଆସିଲା, ଯେଉଁଠି ଆନାସ୍ଥେସିଷ୍ଟ ମାନେ କୁ ଆହୁରି ଟ୍ରେନ୍ କରାହେଲା for managing chronic pain. Chronic pain ଯୋଉଟାକି ଦୀର୍ଘ ଦିନ ଧରି ଆପଣଙ୍କର ପେନ୍ ଅଛି, ସେଇ ପେନ୍କୁ ମ୍ୟାନେଜ୍ କରିବା ପାଇଁ ମେନଲି, because acute pain ତ ଆପଣଙ୍କର ଆଗରୁ ବି ଥିଲା। ଆକ୍ୟୁଟ୍ ପେନ୍ ମାନେ ଆପଣଙ୍କର ଯୋଉଟା ଅପରେସନ୍ ବେଳର କିମ୍ବା ତା ପରବର୍ତ୍ତୀ କ୍ଷେତ୍ରର ପେନ୍।
ଆକ୍ୟୁଟ୍ ସାର୍, ଆକ୍ୟୁଟ୍ ମାନେ, ସରି ଟୁ ଇଣ୍ଟରପ୍ଟ ସାର୍, ମଝିରେ ଟିକେ ପଶିଲି। ମାନେ ମୋତେ କ୍ରନିକ୍ ଆଉ ଆକ୍ୟୁଟ୍, ମାନେ ମୋ ଭିଉଅର୍ସ ଟିକେ ଲେମ୍ୟାନ୍ ଅଛନ୍ତି, ମୋତେ ଟିକେ କ୍ରନିକ୍ ଆଉ ଆକ୍ୟୁଟ୍ ବୁଝାନ୍ତୁ।
ଆକ୍ୟୁଟ୍ ପେନ୍ ମାନେ ଯୋଉଟା ଆପଣଙ୍କର ଇମିଡିଏଟଲି ଗୋଟେ ମାଡ଼ ହେଲା, ପେନ୍ ହେଲା। ସପୋଜ ମୁଁ ଚାଲିକି ଯାଉଛି, ଝୁଣ୍ଟେଇକି ପଡ଼ିଗଲି, ମୋ ଆଣ୍ଠୁ ଦିଟା ମାଡ଼ ହେଇଗଲା, ସ୍ୱେଲିଂ ହେଇଗଲା, ପେନ୍ ହେଲା। ସେଇଟା ଆକ୍ୟୁଟ୍ ପେନ୍, ମାନେ sudden onset pain is acute pain. Anything. କିନ୍ତୁ ଗୋଟେ ପେନ୍ ଯଦି ଆପଣ, ଆଉ ଆକ୍ୟୁଟ୍ ପେନ୍ଟା କ'ଣ ନା ଆପଣ ସାଙ୍ଗେ ସାଙ୍ଗେ ପେନ୍ କିଲର୍ସ ନେଲେ, ଆଣ୍ଟି ଇନଫ୍ଲାମେଟରୀ ମେଡିସିନ୍ସ ନେଲେ, ୟୁଜୁଆଲି 2 ଦିନ, 4 ଦିନ କି 5 ଦିନ ଭିତରେ ଭଲ ହେଇଯିବ।
ଭଲ।
କିନ୍ତୁ ଏମିତି କିଛିଟା ପେନ୍, ବ୍ୟାକ୍ ଏକ ଯେମିତି, ଆପଣ ଇନିସିଆଲି ସେଟା ହୁଏତ ଆକ୍ୟୁଟ୍ ହେଇକି ଷ୍ଟାର୍ଟ ହେଇଥିବ, ବଟ୍ ଯଦି ଆପଣ ପ୍ରପରଲି ଟ୍ରିଟମେଣ୍ଟ ନ କଲେ ସେ ପେନ୍ଟା ଆପଣଙ୍କର ପରସିଷ୍ଟ କରି କରି ଚାଲିଲା। ମେ ବି ଯଦି ସେଟା 6 weeks to 6 months ପର୍ଯ୍ୟନ୍ତ ରହିଲା, ମାନେ ମୋର୍ ଦେନ୍ 6 ମନ୍ଥସ୍ ହେଇଗଲାଣି, ଆପଣ ମେଡ଼ିସିନ ଖାଇଲେ, ଫିଜିଓଥେରାପି କଲେ, ଏକ୍ସରସାଇଜ କଲେ, ସବୁ ପ୍ରକାର ରେଗୁଲେସନ୍ସ ମାନିଲା ପରେ ବି ଆପଣଙ୍କର ସେ ପେନ୍ ପରସିଷ୍ଟ କରୁଛି, ମେଡ଼ିସିନ ଖାଇଲା ପରେ ବି କାମ କରୁନି, ଅର୍ କିଛି ଦିନ କାମ କଲା, ତାପରେ ପୁଣି ବାହାରିଲା, ବହୁତ ମାତ୍ରାରେ ଆପଣଙ୍କୁ ପେନ୍ କିଲର୍ସ ନେବାକୁ ପଡ଼ୁଛି, then it is a chronic pain. ଆଉ କ୍ରନିକ୍ ପେନ୍ଟା ମାରାତ୍ମକ ଏଇଥିଲାଗି because ସେଟା ଗୋଟେ ପ୍ଲାଷ୍ଟିସିଟି କ୍ରିଏଟ୍ କରେ, ମାନେ ଆପଣଙ୍କ ସ୍ପାଇନାଲ କର୍ଡରେ ଗୋଟେ ଛାପ ଛାଡ଼ିଲା ଭଳିଆ, ଷ୍ଟାମ୍ପ ମାରିଲା ଭଳିଆ ରହିଯାଏ। ଆଉ ଯୋଉଟାକୁ ସେ ଷ୍ଟାମ୍ପଟାକୁ ବାହାର କରିବା ପାଇଁ ବହୁତ କଷ୍ଟ ହୁଏ। ମାନେ ଯେମିତି ନର୍ମାଲି ଆମେ ଗୋଟେ ପେନ୍ କିଲର ଖାଇଲେ ଆକ୍ୟୁଟ୍ ପେନ୍ କମିଯାଏ, କ୍ରନିକ୍ ପେନ୍ଟା ସହଜରେ କମେନି, କାରଣ କ୍ରନିକ୍ ପେନ୍ଟା ନର୍ଭରୁ ଯାଇକି ସ୍ପାଇନାଲ କର୍ଡରେ ନିଜର ଇମ୍ପ୍ରିଣ୍ଟ ଛାଡ଼ିଦିଏ। ତ ସେଇ ଜିନିଷଟା ପାଇଁ ଧୀରେ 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 ଗୋଟେ କ୍ରନିକ୍ ପେନ୍ କ୍ଲିନିକ୍ ବା ପେନ୍ କ୍ଲିନିକ୍ ଷ୍ଟାର୍ଟ ହେଲା। ଆଉ ସେଇ ପେନ୍ କ୍ଲିନିକ୍ରେ ଖାଲି ମେଡିସିନ ନୁହେଁ, କିଛିଟା ଇଣ୍ଟରଭେନସନ୍ କରାହେଲା। ଇଣ୍ଟରଭେନସନ୍ସ ମାନେ ଆପଣ ଧରି ନିଅନ୍ତୁ, ସିମ୍ପଲ ଲାଙ୍ଗୁଏଜରେ କହିବାକୁ ଗଲେ କିଛିଟା ଇଞ୍ଜେକ୍ସନ୍ସ ଦିଆହେଲା, ଯୋଉଟା ଆପଣଙ୍କର ମେଡିସିନ ଆଉ ସର୍ଜରୀର ମଝାମଝି ପାର୍ଟଟାକୁ ବ୍ରିଜ୍ କଲା। କାହିଁକି ଲୋକ ଆଇଦର ମେଡିସିନ ଖାଉଥିଲେ, ଯେଉଁମାନଙ୍କର ବହୁତ ଅଧିକା ହେଲା ସର୍ଜରୀ କରେଇଲେ, ବଟ୍ ମେଡିସିନ ଆଉ ସର୍ଜରୀ ଭିତରେ ଗୋଟେ ଗ୍ୟାପ୍ ରହିଲା। ସେ ଗ୍ୟାପ୍ଟା କେହି ଫିଲ୍ଅପ୍ କରିପାରୁନଥିଲେ। କୌଣସି ବି department, you name any department existing now, କେହି ବି ସେ ପାର୍ଟଟାକୁ ଡିଲ୍ କରୁନଥିଲେ। ଆଉ ସେଇଟାକୁ ହିଁ ଡିଲ୍ କରିବା ପାଇଁ ପେନ୍ କ୍ଲିନିକ୍ ଷ୍ଟାର୍ଟ ହେଲା। ଆଉ ମୁଁ ଯେତେବେଳେ ଆସିଲି 2010ରେ, ଅଲମୋଷ୍ଟ ଭୁବନେଶ୍ୱରରେ you can say there was no pain clinic.
Zero, ମୁଁ ଜାଣିଛି, କେହି ନଥିଲେ।
କଟକରେ ଗୋଟେ ହିଁ, ଆଚାର୍ଯ୍ୟ ହରିହରରେ ଗୋଟିଏ ହିଁ ମାତ୍ର କ୍ଲିନିକ୍ ଥିଲା। ସେଇଟା ଏଗେନ୍ ୱାଜ୍ ଡିସ୍ପୋଜିଂ ମର୍ଫିନ୍ ଆଉ କହିବାକୁ ଗଲେ ମୋରଲେସ୍ କ୍ୟାନ୍ସର ସାଙ୍ଗରେ ଆସୋସିଏଟେଡ୍ ଥିଲା। କିନ୍ତୁ ଗୋଟେ ଇଣ୍ଟରଭେନସନାଲ ପେନ୍, ଯୋଉଟାକି ନନ୍ କ୍ୟାନ୍ସର ପେନ୍କୁ ବି ଟ୍ରିଟ୍ କରିପାରିବ ଇନକ୍ଲୁଡିଂ କ୍ୟାନ୍ସର, ସେମିତି କିଛି ନଥିଲା। So that was my primary ଇଏ କି ମୁଁ ଆନାସ୍ଥେସିଆରୁ ଷ୍ଟାର୍ଟ କଲି, ତ ସେ ଆକ୍ସେପ୍ଟାନ୍ସଟା ସାଙ୍ଗେ ସାଙ୍ଗେ ମୋତେ ମିଳିଲାନି। କାହିଁକି ଲୋକ ବି ଜାଣିନାହାନ୍ତି କି ଡାକ୍ତର ବି ଜାଣିନାହାନ୍ତି ଯେ ଏ ଜିନିଷଟା କ'ଣ ଆଉ ଏଠି କୋଉ ପେସେଣ୍ଟଟା ଯିବ।
ଠିକ କଥା।
ସୋ ଅଲମୋଷ୍ଟ ଆଜି ଆମେ କଥା ହଉଛେ, it's been 13 years now. ମାନେ ମୁଁ ଅକ୍ଟୋବରରେ ଆସିଲି 2010, ଏବେ ଅକ୍ଟୋବର ପାର ହେଇ କହିବାକୁ ଗଲେ ଏକ୍ଜାକ୍ଟଲି 13 ଇୟର୍ସ।
13 years.
ଏବେ ଲୋକଙ୍କ ମୁଣ୍ଡରେ ଏବେ ବି କହିବାକୁ ଗଲେ ସମସ୍ତେ ଜାଣିନାହାନ୍ତି ଯେ ପେନ୍ କ୍ଲିନିକଟା କ'ଣ। ତ ଭାବନ୍ତୁ ସେତେବେଳେ କ'ଣ ଅବସ୍ଥା ଥିବ। ଇଭିନ୍ ହସ୍ପିଟାଲ୍ସ ଯୋଉଠି ମୁଁ ପ୍ରଥମେ ଜଏନ୍ ବି କଲି, ସେଠି ବି ମୋତେ ବହୁତ ବୁଝେଇବାକୁ ପଡ଼ିଥିଲା ଯେ ଗୋଟେ କ୍ଲିନିକ୍ ଏମିତି ହେଉଛି ଯୋଉଟା ପେନ୍ କ୍ଲିନିକ୍, ସେଟା ଗୋଟେ ପୁଣି ଓପିଡି ହିସାବରେ ଦିଆହେବ। କାହିଁ ଅର୍ଥୋପେଡିକ୍ସ, ନ୍ୟୁରୋଲୋଜି, ନ୍ୟୁରୋସର୍ଜରୀ ଏଗୁଡ଼ାକ ସବୁ ଓପିଡି ଅଛି, ଜଣା ଅଛି, but regarding pain clinic, patient ଆସିବେ ଆସିବେନି, ଜଣକୁ ସାଲାରୀ ଦେଇକି ଆମେ ଖାଲି ପେନ୍ କ୍ଲିନିକ୍ ପାଇଁ ରଖିବା, ହେଇପାରିବନି। ତ ଆପଣ ଆଜ୍ ଏ ଆନାସ୍ଥେସିଷ୍ଟ ଜଏନ୍ କରନ୍ତୁ, ଆପଣ ଖାଲି ଟାଇମ୍ରେ ଆପଣ ପେନ୍ କ୍ଲିନିକ୍ ଦେଖନ୍ତୁ, ଆମର କିଛି ଇଏ ନାହିଁ। ଏଇଟା ଥିଲା ଭର୍ସନ୍ ଯୋଉଟାକି ମୁଁ ସମସ୍ତଙ୍କଠୁ ପାଇଥିଲି। But somehow I struggled lot. ମୋତେ ଏଇ ଜିନିଷଟାକୁ ଏଷ୍ଟାବ୍ଲିଶ କରାଇବାର ଥିଲା ଓଡ଼ିଶାରେ ଆଉ ଟାଇମ୍ ନୋ ଡାଉଟ୍ ଲାଗିଲା, ବଟ୍ ଓଡ଼ିଶାର ଲୋକ ଯେତେବେଳେ ଜାଣିଲେ ଯେ କେମିତି ୟାର ବେନିଫିଟ୍ କ'ଣ ଆଉ କେଉଁ କେଉଁ ଉପାୟରେ ଆମେ ଏଥିରୁ ବେନିଫିଟ୍ ପାଇପାରିବା, ସୋ ଏବେ pain clinic, I can't ସେ it is fully established କି ଗୋଟେ ବହୁତ ବଡ଼ ବ୍ରାଣ୍ଡ ହେଇକି ଅଛି, but at least it is now acceptable by the society. ଆଉ ଓଡ଼ିଶାର ଲୋକମାନଙ୍କ ଦ୍ୱାରା ଯେଉଁମାନେ ପେନ୍ କ୍ଲିନିକ୍ ଆସିକି ଟ୍ରିଟ୍ ହେଇଛନ୍ତି, ସେମାନେ ଜାଣିଛନ୍ତି ପେନ୍ କ୍ଲିନିକ୍ କ'ଣ, ଆଣ୍ଡ 100% ଯେ ସେମାନେ ନେକ୍ସଟ କେବେ ବି ତାଙ୍କ ଘରେ କାହାର ପେନ୍ ହେଲେ they will refer the patient କି ଆଜ୍ଞା ଏଇଠିକି ଫର୍ଷ୍ଟ ଯାଆନ୍ତୁ, then they can refer. Pain କ୍ଲିନିକ୍ର main motto କ'ଣ ଥିଲା ଯେ diagnosis of the disease is the vital thing, proper diagnosis. ଯଦି ଆମକୁ ଲାଗିଲା ଯେ ନାଇଁ, ଏ ଜିନିଷଟାର କୌଣସି କନଜରଭେଟିଭ ଥେରାପି ଦରକାର ନାହିଁ, then send the patient to orthopedics department or neurosurgery department or neurology department, so that ଏଇଟା ଗୋଟେ ସ୍ପାଇନ୍ ଆଣ୍ଡ ଆପଣଙ୍କର ସ୍ପୋକ୍ ଆଣ୍ଡ ହବ୍ ମଡେଲରେ ମଝିରେ ରହିଲା ଭଳିଆ ଜିନିଷ ଥିଲା, ଯିଏକି ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ଇଣ୍ଟରକନେକ୍ଟ ହେଇକି ରହିପାରିବ ଆଣ୍ଡ ପେନ୍ ମ୍ୟାନେଜ କରିହେବ। ଇଭେନ୍ ସର୍ଜରୀ ପରେ ବି ପେନ୍ ରହୁଛି, କ୍ରନିକ୍ ପେନ୍, ବହୁତ ଜଣଙ୍କର ଆପଣ ଶୁଣିଥିବେ ଯେ ସ୍ପାଇନ୍ ସର୍ଜରୀ ହେଇଗଲା, ତାପରେ ବି ପେସେଣ୍ଟଙ୍କର ପେନ୍ ପରସିଷ୍ଟ କରିକି ରହୁଛି, ଆଣ୍ଠୁ ସର୍ଜରୀ ହେଇଗଲା, ତାପରେ ବି ପେନ୍ ପରସିଷ୍ଟ କରୁଛି। ତ ସେସବୁ ଜିନିଷ ଗୁଡ଼ାକ ବି ଧୀରେ ଧୀରେ ୟା ଭିତରେ କଭର ହେଲା ଆଉ ମ୍ୟାନେଜ ହେଇପାରିଲା। So that is how we started the pain clinic. ଆଉ ନାଁଟା ପ୍ରଥମ ଦିନରୁ ହିଁ ଦିଆ ହେଇଥିଲା ପେନ୍ ଫ୍ରି ଓଡିଶା। ମାନେ ଗୋଟେ ଆଇଡିଆ ଥିଲା ଯେ ଓଡ଼ିଶାକୁ ପେନ୍ ମୁକ୍ତ କରିବାର ଅଛି, so let's make it pain
କୋଉଠି ନା କୋଉଠି it is getting success actually.
ହଁ, ନୋ ଡାଉଟ୍। ମୁଁ କହିଲି ନା, ମେ ବି ଗୋଟେ 13 ବର୍ଷ ଗୋଟେ ବହୁତ ଲମ୍ବା ଟାଇମ୍ ଥିଲା। ମୁଁ ବହୁତ ଟାଇମ୍ରେ ମାନେ ହାରାସ ବି ହେଇଛି ଯେ ନାଇଁ ଏତେ କଲେଣି, ମାନେ ଇନଫ୍ୟାକ୍ଟ ନିଜ ପକେଟରୁ ଖର୍ଚ୍ଚ କରିକି ସବୁ ଜିନିଷ କରାହଉଥିଲା। କାହିଁକି ସେତେବେଳକୁ ନଥିଲା, ୟା ପାଇଁ କିଛି ସ୍କୋପ୍ ନଥିଲା। ନୋବଡି ୱାଜ୍ ଇଣ୍ଟରେଷ୍ଟେଡ୍ କି ଆମେ ଏଟାକୁ ପ୍ରମୋଟ କରିବୁ, ନାଇଦର ଚ୍ୟାନେଲ୍ସ କି କୌଣସି ସୋସିଆଲ ମିଡିଆରେ ବି ସେ ଜିନିଷ ପାଇଁ ସେତେ କିଛି ଇଏ ନଥିଲା। As such the department was evolving. ଏଟା କାହାରି ଭୁଲ ନୁହେଁ, the department was as such
even sir, ଏବେ ବି ବହୁତ ଡିପାର୍ଟମେଣ୍ଟ, ଯେମିତି ଆଗରୁ କ'ଣ ହଉଥିଲା, ଯାହା ହେଲେ ଆମେ ଘରେ ପାଖରେ ଜଣେ ଫିଜିସିଆନକୁ ଦେଖେଇ ଦଉଥିଲୁ। ଏବେ ଯୋଉ ବଡ଼ ବଡ଼ ଡିପାର୍ଟମେଣ୍ଟ ସବୁ ଆସିଗଲେଣି, ଏବେ ବି ବହୁତ ଲୋକ ଜାଣିନାହାନ୍ତି, ସେମାନେ ବି ଇଭଲ୍ଭ ହଉଛନ୍ତି। ଆଣ୍ଡ I think ଆପଣଙ୍କର ଯୋଉ ପ୍ରଚେଷ୍ଟା ଥିଲା ଲାଷ୍ଟ ଏତେ ବର୍ଷ ଧରିକି pain related, because I have learn a lot about pain from you, କି ପେନ୍ କେମିତି କାମ କରେ, କ'ଣ କ'ଣ ପେନ୍ରେ ଚାଲେ।
ତ ସାର୍, ଏବେ ଧରନ୍ତୁ ଆମେ ବହୁତ ସିମ୍ପଲ ଗୋଟେ ଲୋକ ଧରନ୍ତୁ, ମାନେ ଏକଦମ ନର୍ମାଲ ଲୋକଟେ, ଫ୍ୟାମିଲିଟେ, ସେ କିଛି ଜାଣିନି, ତ ସେ କ'ଣ ହେଲେ ଆପଣଙ୍କ ପାଖକୁ ଫର୍ଷ୍ଟ ଆସିବ ପେନ୍ କ୍ଲିନିକକୁ? କ'ଣ କ'ଣ ହେଲେ ସେ ଆସିବ?
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଯେତେବେଳେ ଆପଣଙ୍କର କୌଣସି ପ୍ରକାର ଆକ୍ୟୁଟ୍ ପେନ୍ ରହୁଛି, ଇମିଡ଼ିଏଟଲି ଆପଣ ଘର ପାଖରେ ଯେଉଁଠି ବି କେହି ବି ଫିଜିସିଆନ୍ସ, ସର୍ଜନ ହୁଅନ୍ତୁ କିମ୍ବା ଆପଣଙ୍କର ଅର୍ଥୋପେଡିସିଆନ୍ ହୁଅନ୍ତୁ, ମେଡ଼ିସିନ ସ୍ପେଶାଲିଷ୍ଟ ହୁଅନ୍ତୁ, ଆପଣ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରାନ୍ତୁ। ଯେପର୍ଯ୍ୟନ୍ତ ସେ ପେନ୍ ପୁରା ପ୍ରପରଲି ରିଲିଫ୍ ନ ହେଇଛି, get it treated by the concerned doctor. ସେଇଟା ହେଉଛି ମୋ ରିକ୍ୱେଷ୍ଟ। କାହିଁକି ୟୁଜୁଆଲି କ'ଣ ହୁଏ, ଆପଣ ଯଦି ଆକ୍ୟୁଟ୍ ପେନ୍ଟାକୁ ଅନଦେଖା କରୁଛନ୍ତି ଆଉ ଛାଡ଼ି ଦେଉଛନ୍ତି, ନେଗ୍ଲେକ୍ଟ କରୁଛନ୍ତି, ଆଫ୍ଟର 6 ମନ୍ଥ ଯେତେବେଳେ ସେଟା କ୍ରନିକ୍ ହେଇଯିବ, it becomes very difficult to treat ଆଉ ସେତେବେଳେ ଆପଣ ହତାଶ ହେବେ। ଆଉ ୟୁଜୁଆଲି ବି ସେଇଆ ହୁଏ ଯେ ଯେତେବେଳେ ଲୋକ ହତାଶ ହେଇଯାଆନ୍ତି, 6 ମନ୍ଥସ୍ ପରେ ବି ଦେଖୁଛନ୍ତି କିଛି ଆଉ ହଉନି, କିଛି ନାହିଁ, ତ ଆମେ ସେଟା ଗୋଟେ ସରକାଷ୍ଟିକ୍ ଇଏ, କିନ୍ତୁ usually this is a chronic pain. ତ ଯେଉଁମାନଙ୍କର ପେନ୍ ଦୀର୍ଘ ଦିନ ଧରି ରହିଲା ପରେ ରିଲିଫ୍ ହଉନି, they should visit it. ଏମିତି ନୁହେଁ ଯେ ଆକ୍ୟୁଟ୍ ପେନ୍ର କେହି ଆସିପାରିବେନି, ଆକ୍ୟୁଟ୍ ପେନ୍ରେ ବି ଆପଣ ଆସିପାରିବେ। ବଟ୍ ୟୁଜୁଆଲି ଆକ୍ୟୁଟ୍ ପେନ୍ ପାଇଁ ଏବେ ଜଣେ ସପୋଜ ଆମେ ପେସେଣ୍ଟ ଦେଖିବା, କିଏ ସପୋଜ ସୁନ୍ଦରଗଡ଼ରେ ଅଛନ୍ତି, ସେ ଥୋଡ଼ି ଗୋଟେ ଆକ୍ୟୁଟ୍ ପେନ୍ ପାଇଁ ଏଠିକି ଆସିବେ। ତ ଓଭିୟସଲି ଆମେ କହିବୁ ଯେ ଆପଣ ସେଇଠି ଟ୍ରିଟମେଣ୍ଟ ନିଅନ୍ତୁ। କିନ୍ତୁ ଯଦି କ୍ରନିକାଲି ସେ ପେନ୍ ଆପଣଙ୍କର ପରସିଷ୍ଟ କଲା, then please visit so that ଆପଣଙ୍କର ପ୍ରପର ଡାଇଗ୍ନୋସିସ୍ ହେଇପାରିବ and we can make a plan କି ଫର୍ଦର କ'ଣ କରିବାର।
ଷ୍ଟେପ୍ ବାଇ ଷ୍ଟେପ୍ ତାକୁ କେମିତି ନେଇକି
So this is basically for chronic pain. ଆଉ କ୍ରନିକ୍ ପେନ୍ ଟା ଗୋଟେ broad term actually. Chronic pain ମାନେ ଯେକୌଣସି ପ୍ରକାରର ବିନ୍ଧା ବିନ୍ଧି। ମାନେ ଆପଣ ସିମ୍ପଲ ଯଦି ଆମେ ହେଡ୍ ଟୁ ଟୋ ଦେଖିବା, ମାଇଗ୍ରେନ୍ ହେଡେକ୍ ଆଜିର ଘର ଘରର କାହାଣୀ। ଏନି ସ୍ତ୍ରୀ ଲୋକ ଆପଣ ଧରନ୍ତୁ, ଘରେ ମାଇଗ୍ରେନ୍ ହେଉଛି, ଯୋଉଟା ଅଧ କପାଳି କହନ୍ତି ଯେ
ମୋର ନିଜର ଅଛି ସାର୍, ମୁଁ ନିଜେ ଟାୟାର୍ଡ ହେଇଗଲିଣି।
ଅଧା ସାଇଡ୍ରେ, ଗୋଟେ ପଟ ସାଇଡ୍ରେ ହେଡେକ୍ ହେଉଛି, ଏପଟେ ହେଉଛି, କେତେବେଳେ ସେପଟେ ରହୁଛି, କ୍ଲଷ୍ଟର ହେଡେକ୍ ହେଉଛି, ଠିକ୍ ହଉନି। ତାପରେ ଆପଣଙ୍କର ଆସିଲା ନେକ୍ ପେନ୍ ହେଉଛି, ସିଭିୟର ନେକ୍ ପେନ୍, ଯୋଉଟା ଆମେ ନର୍ମାଲି ସ୍ପଣ୍ଡିଲାଇଟିସ୍ ବୋଲି କୁହନ୍ତି।
ବହୁତ ଲୋକ ଏବେ ମୋବାଇଲ ଦେଖି ଦେଖି ତାଙ୍କର ପୁରା
that is called ମାନେ ଟେକ୍ସଟ ନେକ୍ ସିଣ୍ଡ୍ରୋମ କହନ୍ତି, ମାନେ ମୋବାଇଲ ଧରିବା ଯୋଗୁଁ ଯୋଉଟା ହଉଛି, that is text neck syndrome କୁହାଯାଉଛି ଆଜିକାଲି। ତାପରେ ଚେହେରାରେ ଗୋଟେ କରେଣ୍ଟ ମାରିଲା ଭଳିଆ ପେନ୍ ଆସେ, ଟ୍ରାଇଜେମିନାଲ ନ୍ୟୁରାଲଜିଆ ଅଛି, ପୋଷ୍ଟ ହର୍ପେଟିକ ନ୍ୟୁରାଲଜିଆ। ତାପରେ ଆପଣଙ୍କର କାନ୍ଧ ଦରଜ, ଯୋଉଟା କି ଆମେ କହୁଛେ frozen shoulder, normally varieties of, ତା ଭିତରେ ଲିଗାମେଣ୍ଟ ଇଞ୍ଜୁରି ବି ହେଇପାରେ, ଆପଣଙ୍କର ନର୍ମାଲ ଏଜ୍ ରିଲେଟେଡ୍ ଡିଜେନେରେସନ ବି ହେଇପାରେ, ଦିଟା ଯାକ frozen shoulder. Then elbow pain, which is tennis elbow. ଆପଣ ନର୍ମାଲି ଘରେ ଦେଖିବେ ଲୁଗା ଚିପୁଡ଼ି ପାରୁନାହାନ୍ତି, ବକେଟ୍ ଉଠେଇ ପାରୁନାହାନ୍ତି, କିଛି ଗୋଟେ ଭାରି ଜିନିଷ ଉଠେଇକି ଲୋକ ଆସନ୍ତି ଯେ ଆମେ ଆଜ୍ଞା ଆଗରୁ 10 କେଜି ବ୍ୟାଗ୍ ଧରିକି ପଳେଇ ଆସୁଥିଲୁ, ଏବେ 2 କେଜି ବ୍ୟାଗ୍ ବି ଉଠେଇଲା ବେଳକୁ ଆମର ପେନ୍ ହେଉଛି, ବାଲ୍ଟି ଉଠେଇ ପାରୁନାହାନ୍ତି। ତ that is tennis elbow. Carpal tunnel syndrome, ହାତରେ ଝିମଝିମ ଲାଗିବା, କରେଣ୍ଟ ମାରିଲା ଭଳିଆ ଲାଗିବା, ତ ଏଠି ଗୋଟେ ନର୍ଭ କମ୍ପ୍ରେସ୍ ହେଇକି ହୁଏ। Very common, back pain due to any reason back pain. ଆପଣଙ୍କର ନର୍ମାଲି ଲୋକ ଜାଣିଛନ୍ତି ସିଆଟିକା ପେନ୍, ମାନେ ଲୋକ କହନ୍ତି ସିଆଟିକା ପେନ୍, ମୋର ଅଣ୍ଟାରୁ ଗୋଡ଼କୁ କରେଣ୍ଟ ମାରିଲା ଭଳିଆ ଯାଉଛି, ଗୋଡ଼ ଝିମଝିମ ଲାଗୁଛି, ବଧିରା ଲାଗୁଛି। ଆଣ୍ଠୁ pain, heel pain. Heel pain ବି ଘରେ ଘରେ ସମସ୍ତଙ୍କ ଘରେ ଦେଖିବେ କ'ଣ ନା ତୁ ସକାଳୁ ଉଠିଲା ବେଳକୁ ଗୋଇଠି ପେନ୍ ହେଉଛି, ଗୋଇଠି ମୁଁ ତଳେ ଲଗେଇ ପାରୁନି। ସୋ ଏ ସବୁ ପ୍ରକାରର। ଆଉ ଗୋଟେ ବଡ଼ ସେଗମେଣ୍ଟ ହେଲା cancer pain. These are non cancer, ଆଉ ଗୋଟେ ହେଲା ଆପଣଙ୍କର କ୍ୟାନ୍ସର ପେନ୍। ସୋ ଏ ଟୋଟାଲ ସବୁ ପ୍ରକାରର କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ କରାଯାଏ ପେନ୍ କ୍ଲିନିକ୍ରେ। ସୋ ଆମେ କ୍ୟାନ୍ସରରେ କ'ଣ, କ୍ୟାନ୍ସରର ପେନ୍ ଅଟୋମେଟିକାଲି ଚାଲିଥାଏ, କିନ୍ତୁ ପେନ୍ର ଟ୍ରିଟମେଣ୍ଟଟା ୟୁଜୁଆଲି ଆମେ ଦେଖୁ କେମିତି କରାଯାଇପାରିବ, and this is non cancer pain ଯେଉଁଗୁଡ଼ାକର treatment କରାହୁଏ।
ସାର୍, ଡିଫରେନ୍ସ କ'ଣ ମୋତେ କୁହନ୍ତୁ। ଯଦି ମୋ ମମିଙ୍କର ଆଣ୍ଠୁରେ ପେନ୍ ହେଉଛି ବା ମୁଁ ମୋର ରିଲେଟିଭ୍ ଜାଣିଛି ତାଙ୍କର ଯେଉଁଟା ଆପଣ କହିଲେ ମାଇଗ୍ରେନ୍ ପେନ୍ ମୋର ଅଛି, ତ what is difference being pain clinic and going to a neurologist or a orthopedician or something?
ଦେଖନ୍ତୁ, ଇନିସିଆଲ ଫେଜ୍ରେ ପ୍ରୋବ୍ଲେମ୍ କିଛି ନାହିଁ, ଆପଣ ଟ୍ରିଟମେଣ୍ଟ କେଉଁଠି ବି କରେଇପାରିବେ। ମାନେ all the doctors are same ଆଉ ପାଠପଢ଼ା ସେମ୍ କରିକୁଲମରୁ ହିଁ ପଢ଼ିକି ଆସିଛନ୍ତି। ବଟ୍ ଜିନିଷ ହେଉଛି କ'ଣ ନା ସବୁ ସମୟରେ ଆପଣଙ୍କର ସର୍ଜିକାଲ ଇଏ ଦରକାର ପଡ଼େନି। ମାନେ ଦୁଇଟା ଡିଫରେନ୍ସ, ଆଇଦର ଆମେ ମେଡିସିନ ଖାଇବା, ନହେଲେ ବହୁତ ଅଧିକା, ଏବେ ସପୋଜ ବ୍ୟାକ୍ ପେନ୍ ହେଉଛି, ସିଭିୟର ବ୍ୟାକ୍ ପେନ୍ ହେଉଛି, unbearable back pain, I am not able to stand up, ମୁଁ ଚାଲିପାରୁନି, କିଛି କରିପାରୁନି, ତ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆପଣ କୋଉଠିକି ବି ଗଲେ କନଜରଭେଟିଭ୍ ଟ୍ରିଟମେଣ୍ଟ ହିଁ ଷ୍ଟାର୍ଟ ହେବ। Even if you come to a pain clinic, conservative therapy. ତେବେ କନଜରଭେଟିଭ୍ ଥେରାପି ମାନେ କ'ଣ? ଆପଣଙ୍କୁ କିଛିଟା ପେନ୍ କିଲର ଦିଆହେବ, ମସଲ୍ ରିଲାକ୍ସେସନ୍ ଦିଆହେବ, କିଛିଟା ନ୍ୟୁରୋପାଥିକ୍ ଡ୍ରଗ୍ସ ଦିଆହେବ।
ସୋ ଏଇଗୁଡ଼ାକ ଆପଣ ଯୋଉଠିକି ଗଲେ ବି ସମାନ ଦିଆହେବ। ସପୋଜ ଆପଣ ଏଥିରୁ ରିଲିଫ୍ ପାଇଲେନି, ଆପଣ ତାପରେ ଗୋଟେ MRI କରାଇଲେ ଆଣ୍ଡ ଦେର୍ is ଗୋଟେ ଡିସ୍କ ପ୍ରୋଲାପ୍ସ ଅଛି, ଯୋଉଟା ପାଇଁ ଆପଣଙ୍କୁ ଆଡ଼ଭାଇସ୍ କରାହେଲା ଯେ ଆପଣ ସର୍ଜରୀ ପାଇଁ ଯାଆନ୍ତୁ। ତ ସେଇଠି ଆମର ରୋଲ୍ ଆସୁଛି। If it is a mild disc, ତାହେଲେ we can go for some injections into the spinal cord, ଯୋଉ ଜାଗାରେ ଆପଣଙ୍କର କମ୍ପ୍ରେସନ୍ ଅଛି, ଯୋଉଟାକି ଇମିଡିଏଟଲି ଆପଣ ପେନ୍କୁ ରିଲିଫ୍ କରେଇ ପାରିବ and it will allow you to do physiotherapy, ଆଉ ସେଇଟା ଆପଣଙ୍କର ପେନ୍କୁ କମେଇବାରେ ହେଲ୍ପ କରିବ। ସୋ ଏଇ ଯୋଉ ପାର୍ଟଟା, ମଝିର ଇଞ୍ଜେକ୍ସନ ପାର୍ଟଟା ହିଁ ଡିଫରେନ୍ସିଏଟ୍ କରେ ପେନ୍ କ୍ଲିନିକକୁ ଅଲଗା department.
As you have that knowledge of injections and all, ସେଇଟା କେମିତି?
ତ ସେଇଟା ଡିଫରେଣ୍ଟ ଜାଗାର ଡିଫରେଣ୍ଟ ଅଛି। ମାନେ ହେଡେକ୍ ମାଇଗ୍ରେନ୍ ପାଇଁ, ହେଡେକ୍ ମାଇଗ୍ରେନ୍ ୟୁଜୁଆଲି କ'ଣ ନା ଯୋଉଟାକ ରେଜିଷ୍ଟାଣ୍ଟ କେସେସ୍, ଯୋଉମାନେ ମେଡିସିନ ଖାଇଲା ପରେ ବି ରିଲିଫ୍ ହଉନି, ଦେନ୍ we go for ଗୋଟେ ସ୍ଫିନୋପାଲାଟାଇନ୍ ଗ୍ୟାଙ୍ଗଲିଅନ୍ ଥାଏ ମୁହଁ ଭିତରେ, ସେଠି ଦିଆ ହୁଏ। ଟ୍ରାଇଜେମିନାଲ ନ୍ୟୁରାଲଜିଆ, ଫେସ୍ରେ କରେଣ୍ଟ ମାରୁଛି, ସେଠି ଗୋଟେ ଇଞ୍ଜେକ୍ସନ, ମାନେ କରେଣ୍ଟ ଦେଇକି ତାକୁ ପୋଡ଼ା ହୁଏ। ତ ଇଭିନ୍ ଆଜିର ଟାଇମରେ ପେନ୍ କ୍ଲିନିକ୍ର ଆଉ ଗୋଟେ ସବୁଠୁ ବଡ଼ ବେନିଫିଟ୍ ହେଉଛି we do diagnostic ultrasound. ଏବେ ଆପଣଙ୍କର ସପୋଜ କେତେ ଜଣ ଆସନ୍ତି, ବୋଲିଂ କରୁଛନ୍ତି, ବୋଲିଂ କଲା ପରେ ବହୁତ ଇଞ୍ଜୁରି ହେଲା, ବ୍ୟାଡମିଣ୍ଟନ ଖେଳିଲା ପରେ, so maybe some ligament tear ଅଛି।
ବ୍ୟାଡମିଣ୍ଟନ।
ତ ସେଇ ଜାଗାରେ କ'ଣ କରାଯାଏ ନା, ଆଇଡିଆଲି ପେନ୍ କିଲରରେ ଯେତେବେଳେ ଆପଣ ରିଲିଫ୍ ହଉନି, we go for ultrasound. କିଛି ଲିଗାମେଣ୍ଟ ଯଦି ଆପଣଙ୍କର ଇଞ୍ଜୁରି ଅଛି, ମାଇନର ଟିୟର ଅଛି, ତ ସେ ଜାଗାରେ ଆମେ PRP therapy ଦେଇପାରିବା ଅର୍ ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ତ ରିଜେନେରେଟିଭ ମେଡିସିନ ଆଜିର ଟାଇମରେ ଗୋଟେ ବହୁତ ଇଭଲଭିଂ ସବଜେକ୍ଟ, ଯୋଉଟା ପେନ୍ କ୍ଲିନିକ୍ ୟୁଜୁଆଲି ଆକ୍ସେପ୍ଟ କରିଛି। ଆଉ ପେନ୍ କ୍ଲିନିକ୍ରେ ପ୍ରାୟତଃ ଜାଗାରେ, ମାନେ ଆପଣ ଦେଖିବେ, ଯୋଉ ଜାଗାରେ ବି ଲିଗାମେଣ୍ଟ ଅଛି, we go for PRP therapy. Bone marrow injected ବି ଦିଆ ହୁଏ, ସେଟା ବି ଗୋଟେ ଜିନିଷ ଅଛି। ସୋ ଏଇ ସବୁ ଜିନିଷ ଗୁଡ଼ାକ ଆପଣଙ୍କର ଆଇଡିଆଲି ପେନ୍ କ୍ଲିନିକ୍ରେ ହିଁ ଆଭେଲେବଲ୍ ଥାଏ ଆଉ that differentiates other departments from pain clinic.
That's great. That's ମାନେ ବହୁତ ଲୋକଙ୍କର ଏଇଟା କନଫ୍ୟୁଜନ ଥାଏ ଆକ୍ଚୁଆଲି। ମୋର ବି ଏଇଟା ମାନେ ପେନ୍ କ୍ଲିନିକ୍ ବା ପେନ୍ ଫ୍ରି ଓଡିଶା କୋଉ ଲେଭେଲରେ ଏଇ ଜିନିଷ ଗୁଡ଼ାକୁ ଆଗକୁ ନେଇକି ଯାଉଛି, ଆଉ ସେ ଯୋଉ ମିଡିଲ ଜାଗାରେ, ମାନେ ମୁଁ ଯଦି କ୍ଲିନ୍ କହିବି ଯେ ଟ୍ୟାବଲେଟ୍, ସିରପ୍ ଆଉ ଅପରେସନ ମଝିରେ ଯୋଉ ଇଞ୍ଜେକ୍ଟେବଲର ଗେମ୍ଟା ଅଛି, ସେ ଗେମ୍ଟାରେ ଆପଣ ବେଷ୍ଟ ପ୍ଲେୟର ଅଛନ୍ତି।
ତ ସେଇଟା ହିଁ ଦେଖିବାର ଥାଏ। ମାନେ କାହିଁକି ଦେଖନ୍ତୁ, କାହାକୁ ବି ଯଦି ଆଜିର ଟାଇମରେ ଆପଣ କହିବେ ଯେ ପେସେଣ୍ଟ ଆସିଲା, ଆଜ୍ଞା ଆପଣଙ୍କର ଇଏ ଖରାପ ଅଛି, ଆପଣ କାଲି ସକାଳେ ଆମେ ସର୍ଜରୀ କରିବା, ସୋ ଆପଣ ଡରିବେ ନିଶ୍ଚୟ ଯେ ଆମେ ସର୍ଜରୀ କରିବା କଥା କି ନାହିଁ। ସୋ ଆମେ I don't ସେ କି pain clinic is superior than any other subject. It is one more subject which is bridging the gap between medicine and surgery, that's it. So we say କି there are chances, ଆପଣ ଯେତେବେଳେ ବିନା ଅପରେସନ ରେ ବି ଠିକ ହବାର କିଛିଟା ଚାନ୍ସେସ୍ ଥାଏ, but that doesn't mean we give you a guarantee କି ଆପଣ ଇଞ୍ଜେକ୍ସନ ନେଲେ 100% ଠିକ ହେଇଯିବେ, because ବଡିର ଗୋଟେ ମେକାନିଜମ ଅଛି। ଆପଣଙ୍କର ବଡି କେତେ ଆଡାପ୍ଟ କରିପାରିବ to the system and to the injections and all, ତାର ଗୋଟେ ଲିମିଟେସନ୍ସ ଅଛି। If you give this injections to 100 people, that is almost 30-40% or 50% will get relief out of it, ଆଉ ବାକି ରିଲିଫ ପାଇବେନି। ଆଣ୍ଡ ତାର ବି କାରଣ ଅଛି। ଏମିତି ନୁହେଁ ଯେ ଇଞ୍ଜେକ୍ସନ କାମ କଲାନି। ଆପଣଙ୍କର ବଡିରେ ଏବେ ସପୋଜ ମୁଁ ପ୍ଲେଟଲେଟ୍ ଆଣ୍ଠୁରେ ଦେବି, ଆଣ୍ଠୁରେ ଆପଣଙ୍କର କିଛିଟା ନର୍ମାଲ ଟିସ୍ୟୁ ରହିବା କଥା ଯୋଉଟାକି ଗ୍ରୋଥ କରିବ। ସପୋଜ ଆପଣଙ୍କ ଟିସ୍ୟୁ ଏତେ ଡ୍ୟାମେଜ ହେଇଯାଇଛି ଯେ ଆଉ ଗ୍ରୋଥ କରିବା ପାଇଁ କିଛି ବଳିଲାନି, ତାହେଲେ ଇଞ୍ଜେକ୍ସନ ତ କାମ ହିଁ କରିବନି। ତ ସେଇ ଜିନିଷଟା ଆମେ ପେସେଣ୍ଟକୁ କାଉନସିଲିଂ ଡେ ୱାନ୍ରେ କରାହୁଏ ଯେ whether this will work or this will not work, କି ଆପଣଙ୍କୁ ଏଇଟା ଗୋଟେ ସର୍ଟ ଟର୍ମ ରିଲିଫ ଦେବ। ଯେମିତିକି ଫ୍ରୋଜେନ୍ ସୋଲ୍ଡରରେ ଆମେ ସପୋଜ ନର୍ମାଲ ଇଞ୍ଜେକ୍ସନ ଦେଲୁ ଗୋଟେ ଆଣ୍ଟି ଇନଫ୍ଲାମେଟରୀ ଇଞ୍ଜେକ୍ସନ୍ସ, ପେନ୍ ଧଡ଼କି କମେଇ ଦେବ, but that will last for 2 months or 3 months. Why? ପେସେଣ୍ଟକୁ ସେଟା କୁହା ହୁଏ, ଆପଣଙ୍କୁ ଏଟା ଦେବାର ରିଜନ୍ ହେଉଛି ଏଇ 3 ମାସ ଭିତରେ ଆପଣଙ୍କୁ ଫିଜିଓ କରିକି ଏଟାକୁ ଷ୍ଟ୍ରଙ୍ଗ କରିବାର ଅଛି। So I give you a window period ଯୋଉଥିରେ ଆପଣ ଏଟା, କାରଣ ଫ୍ରୋଜେନ୍ ସୋଲ୍ଡରର treatment is physiotherapy, but you are not able to do physiotherapy କାହିଁକି ନା ଆପଣଙ୍କୁ ପେନ୍ ହେଉଛି। I will make you pain free and you do the exercise. That is what is our motto. ଆଉ ସେଇଟା ହିଁ ମୁଁ ଲୋକଙ୍କୁ କହିବାକୁ ଚାହେଁ ଯେ ଡୁ ଭିଜିଟ୍ ଇଟ୍, କାହିଁକି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, that option was not available earlier.
ନାଇଁ ସାର୍, ଏଇଟା ମାନେ ମୁଁ ମୋର ସବୁ ଭିଉଅର୍ସ ମାନଙ୍କୁ ଏଇଟା ଆଜି ଗୋଟେ ସଜେସନ୍ ବି କହିପାରିବି ଯେ ମୋ ସାଙ୍ଗରେ ବହୁତ ଲୋକଙ୍କର ସାର୍ ଇଣ୍ଟରାକ୍ସନ୍ ହୁଏ ଯେ ମେଡ଼ିସିନ୍ସ ବହୁତ ଖାଉଛି, ହଉନି। ଇଭେନ୍ ସାର୍, ମୋ ଜିମ୍ ଇଣ୍ଡଷ୍ଟ୍ରିରେ ବି ବହୁତ ଲୋକ ଥାଆନ୍ତି, ସେମାନେ ବହୁତ ଟାଇପ୍ର medicines, even you know that steroids are used heavily in gym industry, but ତାଙ୍କୁ ନା ଏଇ ଜାଗାଟାର ନଲେଜ ବେଶୀ ନଥାଏ। ଆଉ ଯଦି କିଛି ଇଞ୍ଜୁରି ହେଇଯାଏ ତ it's not possible କି ସାଙ୍ଗେ ସାଙ୍ଗେ ଯାଇକି ସର୍ଜରୀ କରିଦେବା। ଆଉ ଟ୍ୟାବଲେଟ୍ ସିରପ୍ର ବି ଗୋଟେ ଯାଏ ଲେଭେଲ୍ ଅଛି।
ଅଛି।
ତ ଗାଇଜ୍, ଯେତେବେଳେ ବି ଆପଣଙ୍କୁ ଲାଗୁଛି ଯେ ମାନେ it's a very fair way କି ଯୋଉଠି ଆପଣଙ୍କୁ ଲାଗୁଛି ମୋ ପେନ୍ ବହୁତ ସମୟ ମେଡ଼ିସିନ ଖାଇଲିଣି କମୁନି, ତ ଆପଣ ନିଜ ୱେରେ ପେନ୍ କ୍ଲିନିକ୍, ପେନ୍ ଫ୍ରି ଓଡ଼ିଶା, ଆପଣଙ୍କୁ କିଛି ମନେ ରଖିବା ବି ଦରକାର ନାହିଁ। www.painfreeodisha ମାରିଲେ ଆପଣଙ୍କୁ କ୍ଲାରିଟି ହେଇଯିବ। ସାର୍ ଅଛନ୍ତି ଆଣ୍ଡ ମଜା କଥା ହେଉଛି ସାର୍ ଭୁବନେଶ୍ୱରର ସେଣ୍ଟରରେ ଅଛନ୍ତି, ତ ଆପ୍ରୋଚ୍ କରିବାରେ କିଛି ଅସୁବିଧା ନାହିଁ। ଏଣ୍ଟାୟାର ଓଡ଼ିଶାକୁ ମୁଁ ଏଇ କଥାଟା କହିବି, ଯଦି ଆମେ ସାର୍ ଏକା ତ ପାରିବେନି, ଏଇଟା ମୁଁ ବି ମାନୁଛି ସାର୍, ସମସ୍ତେ ମିଶିବା ଦରକାର। If you want to say something.
No doubt, ସେଇଟା ହିଁ ମାନେ ଗୋଟେ ସଲମାନ ଖାନର ଗୋଟେ ମୁଭି ନଥିଲା ଯୋଉଥିରେ ଥିଲା ଯେ ମୁଁ ରିଟର୍ଣ୍ଣରେ ମତେ କିଛି ଦରକାର ନାହିଁ, I am helping you, you help three more people.
More people.
ଠିକ ସେମିତି ଜିନିଷ ହେଉଛି ଆପଣ ଯଦି ଏଥିରେ ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣ ଆଉ ତିନି ଜଣ ଲୋକଙ୍କୁ କୁହନ୍ତୁ ଯେ ମୋର ଏଥିରୁ ବେନିଫିଟ୍ ହେଲା। ସୋ ଧୀରେ ଧୀରେ ଏଇ ସ୍ପ୍ରେଡ୍ ହବ ଯେ ଦେର୍ is a department ଯୋଉଥିରେ କି ଆମେ କିଛିଟା ମିନିମାଲି ଇନଭାସିଭ ଟେକ୍ନିକ୍ ଦ୍ୱାରା ପେନ୍ର ରିଲିଫ୍ କରିପାରିବା। And pain is a vital parameter ଯୋଉଟା ଲୋକ ସବୁଠୁ ଅଧିକା ଅଣଦେଖା କରନ୍ତି, କାରଣ pain is the cause of your chronic problems like diabetes, heart disease, hypertension, ମାନେ you name anything. ଏଇଟା ଗୋଟେ କ୍ରନିକ୍ ଫ୍ୟାକ୍ଟର ଯୋଉଟା କି ବଡି ଭିତରେ ଆପଣଙ୍କର କେମିକାଲ୍ସ ଗୁଡ଼ାକୁ ବଢ଼ାଏ, ଯୋଉଟା କି ସବୁ ପ୍ରକାରର କ୍ରନିକ୍ ନୋ ଡାଉଟ୍ ମାନେ depression is a major issue, ଯୋଉଟା କି ଯୋଉମାନଙ୍କର ସିଭିୟର ପେନ୍, ଅନବିୟରେବଲ ପେନ୍ ରହେ, they go into depression with this କି I don't want to live because ମୁଁ ଏ ପେନ୍ ଆଉ ବିୟର କରିପାରୁନି। ସୋ ତ ଲୋକ ଏଇ ଜିନିଷଟା ପାଇଁ ଜାଗୃତ ହବା କଥା ଆଣ୍ଡ ସମସ୍ତେ ମିଶିଲେ no doubt we can make Odisha pain free.
ନାଇଁ, ସମସ୍ତେ ସାର୍, ଆମେ ଆଇଭିର ହେଲ୍ଥରୁ ଆମେ ଏଇଟା ପ୍ଲେଜ୍ ନେଉଛୁ। ସବୁ ମୋ ଭିଉଅର୍ସ ମାନେ ବି ଏଇଟାକୁ ଶୁଣିଲେ ହୁଏତ ଏଇଟାକୁ ସେୟାର ବି କରିବେ ଯେ Pain Free Odisha, it's a mission, it's a vision of Doctor Sovan Rath sir, and ଆସନ୍ତୁ ସମସ୍ତେ ମିଶିକି ତାଙ୍କୁ ସପୋର୍ଟ କରିବା। ଯେବେ ବି ପେନ୍ର ଏଇ ଗ୍ୟାପ୍ଟା ଆପଣଙ୍କୁ ଦେଖାଯାଉଛି ଯେ ବହୁତ ଦିନ ହେଲାଣି ମେଡ଼ିସିନ ନଉନି, ନଉଛି, କାମ ଟିକେ ପେନ୍ କମୁନି ବା ବହୁତ କ୍ରନିକ୍ ହେଇଗଲାଣି, କ୍ରନିକ୍ ପେନ୍ ଜାଗାରେ ଆମମାନେ ଟିକେ ପେନ୍ କ୍ଲିନିକକୁ ପ୍ରିଫର କରିବା। ପେନ୍ କ୍ଲିନିକ୍ ପ୍ରିଫର କଲେ ଆମେ ବହୁତ ଗୁଡ଼ା କ୍ରନିକ୍ ଡିଜିଜ୍ରୁ ମ୍ୟାକ୍ସିମମ୍ ରିଲିଫ୍ ପାଇପାରିବା। ତାପରେ ବି ଯଦି ନ ହେଉଛି, don't worry, ସାର୍ଙ୍କ ପାଖରେ ହିଁ ହେଲ୍ଥ ଭିଲେଜ ହସ୍ପିଟାଲ ଅଛି, ଯାହା ବିଷୟରେ ନେକ୍ସଟ ଫେଜ୍ରେ ଆମେ ଡେଫିନେଟଲି ହେଲ୍ଥ ଭିଲେଜ ବିଷୟରେ କଥା ହେବାର ଅଛି, ଯୋଉଠି ଆହୁରି ବେଟର ଟ୍ରିଟମେଣ୍ଟ ମିଳିପାରିବ। ଆଉ କୁଆଡ଼େ ବହୁତ ଦୂର ଯିବା ଦରକାର ନାହିଁ, ବହୁତ ଆଡ୍ରେସ୍ ଖୋଜିବା ଦରକାର ନାହିଁ। ସେଣ୍ଟର ଅଫ୍ ଓଡ଼ିଶା ନୟାପଲ୍ଲୀରେ health village hospital pain free Odisha ଠିଆ ହେଇଛି ସମସ୍ତଙ୍କୁ ସପୋର୍ଟ କରିବା ପାଇଁ। So ଆସନ୍ତୁ, ଏଇଟା ଏଇ କଥାରୁ ଆଜିର ଏଇ ଏପିସୋଡ ମୁଁ ସାରୁଛି। ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ମିଶିକି ଆମେ ଟ୍ରାଏ କରୁଛୁ ହେଲ୍ଥ ଆଉ ଓଡ଼ିଶା ଭିତରେ ଗୋଟେ କନେକ୍ସନ୍। ଯାହା ବି କାହାର ହେଲ୍ଥ ଇସ୍ୟୁଜ୍ ରହିବ, ଡାଇରେକ୍ଟଲି ଆମ ସାଙ୍ଗରେ ବି ଆପଣ କଣ୍ଟାକ୍ଟ କରିପାରିବେ। ଆମେ କନସଲଟାଣ୍ଟସ୍ ମାନଙ୍କ ସାଙ୍ଗରେ ଆପଣଙ୍କୁ କନେକ୍ଟ କରେଇଦେବୁ। ତ it's a request, like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।